ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, 7 ବର୍ଷ ପରେ ଆଜି ଆସିବ ଚୂଡ଼ାନ୍ତ ରାୟ। ଅଭିଯୁକ୍ତ ପୁଞ୍ଜିଲାଲକୁ ହେବ କି ଦଣ୍ଡାଦେଶ? ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଣାଇବେ ରାୟ। 2000 ପୃଷ୍ଠାର ତଦନ୍ତ ରିପୋର୍ଟ ସହ 63 ଜଣଙ୍କ ସାକ୍ଷ୍ୟ ଗ୍ରହଣ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଜିଠାରୁ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା 4 ଉପକୂଳ ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। 3 ଦିନ ଭିତରେ ମୌସୁମୀ ପହଞ୍ଚିବା ସମ୍ଭାବନା। ବୌଦ୍ଧ ଟନେଲରେ ପୁଣି ଧସିଲା ମାଟି। ପୂର୍ବ ସ୍ଥାନରୁ 200 ମିଟର ଦୂରତାରେ ପୁଣି ଧସିଲା ମାଟି ଅତଡ଼ା। ସୋମବାର ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 4 ନମ୍ବର ଟନେଲରେ ଧସିଥିଲା ଅତଡ଼ା। ଘଟଣାସ୍ଥଳରେ ରେଳ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। ସୁନ୍ଦରଗଡ଼ରେ ମାଓବାଦୀଙ୍କ ଉପଦ୍ରବ। ବିସ୍ଫୋରକ ବୋଝେଇ ଟ୍ରକ୍ ଲୁଟି ନେଲେ। କେ ବଲାଙ୍ଗ ଅଞ୍ଚଳରେ 40 ଜଣ ମାଓବାଦୀ ଏମିତି କରିଥିବା ସୂଚନା। ବାଙ୍କୋ ପଥର ଖଣିକୁ ଆସୁଥିଲା ବିସ୍ଫୋରକ ବୋଝେଇ ଟ୍ରକ୍। ତୁଳସୀ ମାଲିକ ଅନନ୍ତ ଧଳଙ୍କ ବିରୋଧରେ ଅଭିନେତ୍ରୀ ମାମୁନିଙ୍କ ସାଂଘାତିକ ଅଭିଯୋଗ। କହିଲେ, ଷ୍ଟାରକାଷ୍ଟରୁ ବାଦ ସହ ରଖିଛନ୍ତି 7 ଲକ୍ଷ ଟଙ୍କା ବାକି। ଜୀବନ ପ୍ରତି ରହିଛି ବିପଦ। ସେପଟେ ଓଙ୍କାର ଅପେରାରୁ ଅଫର ପାଇଁ ହସିଲେ ନାରୀ ନରୀ। ସିଏମଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ମୋଦି, ନଡ୍ଡା, ରାଜନାଥ, ଅଶ୍ୱିନୀଙ୍କ ସହ ସରକାରୀ ଓ ସଂଗଠନ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୋଦିଙ୍କୁ କହିଲେ ବର୍ଷକର ସରକାରର ଉପଲବ୍ଧି। ଆଗକୁ କିଛି ବଡ଼ ଘୋଷଣା ହେବା ନେଇ ଆକଳନ ଜୋରଦାର। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ନନ୍ଦପଡ଼ାର ବଙ୍ଗରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି। ସପ୍ତଋଷିଙ୍କୁ ସାଥିରେ ଧରି କନ୍ୟା ଘରେ ପହଞ୍ଚିଲେ ବରପକ୍ଷ। ପାରମ୍ପରିକ ବାଜା ଓ ନାଚ ଗୀତରେ ଦୁଲୁକିଲା ଅଞ୍ଚଳ। ସରିଲା ନିର୍ବନ୍ଧ।